ଆମେ ଆସି ବିଲକୁ ଆଜି ଟିକେ ଆସିଛି। ଆଜି ଶେଷ ରୁଆ, ଯେହେତୁ ଶେଷ ରୁଆ ହେବ ବିଲ ଆଜି ଆମର ସରିବ, ତ ମୁଁ ଆଜି ଆସିଛି କିଛିଟା ତଳି ରୋଇବା, ଆଉ ରୋଇନି। ଦେଖନ୍ତୁ, ବିଲ ପାଖରେ ଆସି ପହଞ୍ଚିଗଲିଣି। ଏକର ବିଲ ରୁଆ ସରିଗଲାଣି, ଏସବୁ ସରିଗଲାଣି ଦେଖନ୍ତୁ। ଆଉ ଏ ଗୋଟିଏ ଅଛି ବିଲ ଆମର, ଲାଷ୍ଟକୁ ସରିବ ଆଜି। ତଳି ବି ଉପୁଡ଼ା ହେଉଛି। ଆଉ ଗୋଟେ ଆଦିବାସୀ ପିଲା ଦେଖନ୍ତୁ ରହୁଚିନି ଗୁରୁ, ଆଦିବାସୀ ପିଲା। ତଳି ଏପଟେ ନେଇକି ଯିବା, ତଳି ସେଠି ସରିଗଲାଣି। ଏଇଟା କି ତଳି ପଡ଼ୁଛି କି ପୂଜା? ଏଇଟା ଉପୁଡ଼ା ହେଉଛି, ସେ କ'ଣ ହବ ପୁଣି? ଏ ତଳି କିଏ ନେବ ପୁଣି? ହଁ, ସେ ଦୀପୁନି କହୁଥିଲା, ନହେଲେ ତାକୁ ଦେଇ ଦେଇଥାନ୍ତା। ହଁ, ମାମୁଙ୍କର ଦରକାର ନାହିଁ, ମାମୁଁ ନେବେ। ଦେଖନ୍ତୁ, ତଳି ନେଇକି ଯାଉଛି। ଏଠି ଗୋଟେ ଆ ଭିତରେ ପୁଣି ଏଇ ବର୍ଷେ ପରେ ପୁଣି ଏଇ ଚାଷ କାମ। ତ ବର୍ଷକର ଫସଲ ବର୍ତ୍ତମାନ ଆମେ ଯୋଗାଡ଼ କରିବା ପାଇଁ ବ୍ୟସ୍ତ ଅଛୁ ସବୁ ଚାଷୀ ଭାଇମାନେ। ପ୍ରାୟ ଯେତେ ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ ବର୍ଷକ ଆହାର ପାଇଁ ଲାଗିଥାନ୍ତି ଏଇ ଦିନରେ। କ'ଣ କରିବା, ଚାଷ ହେଉଛି ମୁଖ୍ୟ ଜିନିଷ ଆମର। ତ ଭାଇମାନେ, ଯିଏ ବି ଚାଷୀ ଭାଇମାନେ ଅଛନ୍ତି, ବାବୁ, ଯେଉଁ ଚାଷୀ ଭାଇମାନେ ଚ୍ୟାନେଲକୁ ସପୋର୍ଟ କରିବେ, ସେୟାର କରିବେ। ଆଉ ଯଦି କେହି ଚାଷୀ ଭାଇମାନେ ହେଇଥିବେ ତ କମେଣ୍ଟ ପ୍ଲିଜ୍ କରିବେ। ଦେଖନ୍ତୁ, ଆଉ ଅଳ୍ପ ଅଛି, ତଳି ପକା ହେଉଛି ଦେଖନ୍ତୁ। ତାପରେ ପୁଣି ବିଲ ବଛା ହେବ, ପୁଣି ବଛା ହେଲା ପରେ ପୁଣି ସାର ପଡ଼ିବ ଏବେ। ତାପରେ ପୁଣି ପଟା ଅଛି, ବହୁତ କାମ। ଚାଷ ଏବେଠାରୁ ଷ୍ଟାର୍ଟ ହେଲା ମାନେ ଏଇନା ଟୋଟାଲ୍ 6 ମାସ ପୁରା ଚାଷ କାମରେ ନିବୃତ୍ତ ରହିବାକୁ ପଡ଼ିବ, କାହିଁକିନା ବିଲକୁ ରୋଇଦେଲେ ହେବନି, ରୋଇକି ପୁଣି ଏହାର ଯତ୍ନ ନେବାକୁ ପଡ଼ିବ, ଘାସ ବାଛିବାକୁ ପଡ଼ିବ, ବହୁତ କାମ ଅଛି ଏହାର। କ'ଣ କରିବା, ଯିଏ ଚାଷୀ ଭାଇ ହେଇଥିବେ, ଯିଏ ବି ସେ ଜାଣିଥିବେ ଚାଷ ବିଷୟରେ, ତ ନିହାତି ଆପଣମାନେ ଜାଣିଥିବେ ଚାଷ ବିଷୟରେ, ଚାଷ କେମିତି କ'ଣ କରାଯାଏ, ଯାହାର ବିଲ ଅଛି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖୁଥାନ୍ତୁ, ସପୋର୍ଟ କରିଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କମେଣ୍ଟ କରିବେ, ଚ୍ୟାନେଲକୁ ମଧ୍ୟ ପ୍ଲିଜ୍ ସପୋର୍ଟ କରିବେ। ଭିଡ଼ିଓ କେମିତି କ'ଣ ଲାଗୁଛି, ଚାଷ କାମ ଠିକ୍ ହେଉଛି କି ନାହିଁ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯେହେତୁ ଆମେ ଚଷା ପୁଅ, ତ କ'ଣ କରିବା, ଚାଷ ପ୍ରାୟ ସବୁ ସରିବା ଉପରେ ଆମର। ତ ସେଇଟା ବି ତଳି ତଳାଟା ଲାଷ୍ଟ ତଳି ତଳା, ଯେଉଁଟା ତଳି ସରିଲା ପରେ ସେଇଟା ତଳି ତଳା, ସେଇଟା ରୁଆ ହେଉଛି, ରୁଆ ହେବ। ଟ୍ରାକ୍ଟର ଆଜି କାଦୁଅ କରୁଛି, ଦେଖନ୍ତୁ ଏଠି ଟ୍ରାକ୍ଟର କାଦୁଅ କରୁଛି। ସିଏ ବି ସରିଯିବ ଆଉ 2 ଦିନ ଭିତରେ। ଟୋଟାଲ୍ ଆଉ ହାଏଷ୍ଟ 3-4 ଦିନ ଭିତରେ ଆମର କମ୍ପ୍ଲିଟ୍। ଆଉ ଯେହେତୁ ନାଳ ପାଣି ଆସିଲା, ଉପରେ ବର୍ଷା ବି ହେଲା, ତ ଦୁଇଟା ପାଣିରେ ଆମର କାର୍ଯ୍ୟ ଚାଷୀ ଭାଇଙ୍କର ସଫଳ ହେଇଗଲା କାର୍ଯ୍ୟ। ତ ନହେଲେ ବହୁତ ଲୋକ ହଇରାଣ ହେଇଥାନ୍ତେ, ମଟରର ସାହାରା ନେଇଥାନ୍ତେ, ବୋରିଂର ସାହାରା ନେଇଥାନ୍ତେ, ରୁଆ ପୋତା ବି ବହୁତ ଅସୁବିଧା ହେଇଥାନ୍ତା। ତ ସେଥିପାଇଁ ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଚାଷୀ ଭାଇମାନଙ୍କୁ, ଯେହେତୁ ଚାଷ କରିଦେଲେ। କାହିଁକିନା ଚାଷ କ'ଣ କହିଲେ, ଗୋଟେ କଥାରେ ଅଛି, ଚାଷ ତର ତର ବଣିଜ ମଠ। ଚାଷ କରିବେ ମାନେ ଯିଏ କରୁଛନ୍ତି ସାଙ୍ଗେ ସାଙ୍ଗେ ପାଖ ଦେବେ। ଯେତେ ଜଲ୍ଦି ଚାଷ କରିବେ ସେତେ ଭଲ, ଆଉ ଯେତେ ଡେରିରେ ବେପାର କରିବେ ସେତେ ଲାଭ। ସେଥିପାଇଁ କଥାରେ ଅଛି, ଚାଷ ତର ତର ବଣିଜ ମଠ। ଆପଣ ଚାଷ କରିବେ। କେମିତି କ'ଣ ଭିଡ଼ିଓ ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆସନ୍ତୁ ଭିଡ଼ିଓ ମଧ୍ୟ ଦେଖିବା। ଗୁରୁ, କ'ଣ ଆଉ ତମ ଖବର କୁହ? ଆମ ପିଲା କହୁଛନ୍ତି ବିଲ ଯେତେ ଜଲ୍ଦି ସାରିବା ଦରକାର, କାହିଁକିନା ଆଜି ଲାଷ୍ଟ ବିଲ ସରିଲେ ପୁଣି ଅନ୍ୟ କାମ ଅଛି, ପୁଣି ଅନ୍ୟ କାମକୁ ବାହାରିବାକୁ ପଡ଼ିବ। ସେଥିପାଇଁ ଆଜି ସାରିବାକୁ ପଡ଼ିବ ବିଲ। ପୁଣି ନିଜସ୍ୱ କିଛି ଆହୁରି ଅଲଗା କାମ ଅଛି।
ସେ କାମ ପୁଣି ଦେଖିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ପ୍ଲିଜ୍ କମେଣ୍ଟ କରିବେ। ସମସ୍ତଙ୍କୁ ଚାଷୀ ଭାଇମାନଙ୍କୁ ପ୍ଲିଜ୍ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ ଆଉ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଆଜି ଲାଷ୍ଟ ରୁଆ। ଜୟ ଜଗନ୍ନାଥ।